ଦର୍ଶକ ବନ୍ଧୁ, ନମସ୍କାର। ଆପଣ ପିଜୁଳିକୁ କେମିତି ଖାଆନ୍ତି? କଞ୍ଚା କାଟିକି ଖାଉଥିବେ କିମ୍ବା ସେଥିରେ ଟିକେ ବିଟ ଲୁଣ, ଚାଟ୍ ମସଲା କିମ୍ବା ଲଙ୍କାଗୁଣ୍ଡ ଦେଇକି ଏନ୍ଜୟ କରୁଥିବେ। ଆମେ ବି ସେସବୁ ମିଶେଇବା, କିନ୍ତୁ ଆଜି ଆସନ୍ତୁ ଟିକେ ଡିଫରେଣ୍ଟ ଅନ୍ଦାଜରେ ପିଜୁଳିକୁ ଖାଇବା, ବନେଇବା ପିଜୁଳିର ଚଟନି। ପିଜୁଳିର ଚଟନି ଆପଣ ରୁଟି ସାଙ୍ଗରେ ଖାଇପାରିବେ, ଭାତରେ ଖାଇବେ, ସବୁଥିରେ ଖାଇପାରିବେ। ସାଇଡ୍ ଆଇଟମ୍ ପାଇଁ ପୁରା ପରଫେକ୍ଟ। ଆପଣ ଅଲଗା ଚଟନି ସବୁ ବହୁତ ପ୍ରକାର ଚଟନି ଖାଇଥିବେ। ଆଜି ଆସନ୍ତୁ ସ୍ପେସିଆଲି ବନେଇବା ପିଜୁଳି ଚଟନି। ଆଜି ଆସନ୍ତୁ ଟିକେ ଡିଫରେଣ୍ଟ ଅନ୍ଦାଜରେ ପିଜୁଳିକୁ ଖାଇବା, ବନେଇବା ପିଜୁଳିର ଚଟନି। ସେଥିପାଇଁ ଦେଖନ୍ତୁ, ଗୋଟେ ପିଜୁଳି ରଖିଛି। ପିଜୁଳି ଆପଣ ପୁରା କଞ୍ଚା ନେବେନି। ଯଦି ପାଚି ଯାଇଥିବ ତାହେଲେ ବହୁତ ଭଲ, ଯଦି ଅଧିକ ପାଚିଗଲା। ନହେଲେ ଟିକେ ମିଠା ସ୍ୱାଦ ଦେଉଥିବା ପିଜୁଳି, ଟିକେ ପାଚିଲା ପାଚିଲା ପାଚି ଆସୁଥିବା ପିଜୁଳିକୁ ନେବେ। ଇଏ ଦେଖନ୍ତୁ, ଏମିତିଆ ପିଜୁଳି। ଏ ପିଜୁଳି ଚଟନି ପାଇଁ ପୁରା ପରଫେକ୍ଟ ଅଛି। ତେବେ ପ୍ରଥମେ ଆସନ୍ତୁ ପିଜୁଳିକୁ ପୋଡ଼ିବା। ପିଜୁଳିକୁ ଟିକେ ନିଆଁରେ ପୋଡ଼ିଦେବା। ଗୋଟେ ଷ୍ଟାଣ୍ଡ ନେଇଯାଆନ୍ତୁ ଆଉ ଷ୍ଟାଣ୍ଡ ଉପରେ ରଖିଦେବା ପିଜୁଳି। ପିଜୁଳିକୁ ପୁରା ଚାରିପଟରୁ ଭଲ ଭାବରେ ପୋଡ଼ିଦେବା। ଦେଖନ୍ତୁ, ପିଜୁଳି ପ୍ରାୟ ପୋଡ଼ି ହେଇଗଲାଣି। ପ୍ରାୟ ନାହିଁ, ପୁରା ତ ପୋଡ଼ି ହେଇଗଲାଣି। ଚାରିପଟରୁ ପୁରା ପରଫେକ୍ଟଲି ପୋଡ଼ି ହେଇଗଲା। ଆଉ ଭିତରେ ତ ପୁରା ସିଝିବନି କେବେ ବି, କିନ୍ତୁ ପାଚିଲା ପିଜୁଳି ତାର ଟେଷ୍ଟ ଟିକେ ବଦଳିଯିବ। ଏତିକିରେ ଆଞ୍ଚ କରିବା ବନ୍ଦ। ପିଜୁଳି ତ ପୋଡ଼ା ହେଇଗଲା ଆଉ ତା ଭିତରେ ଥଣ୍ଡା ବି ହେଇଗଲାଣି। ଆସନ୍ତୁ ପିଜୁଳିକୁ ଏବେ ଥଣ୍ଡା ପାଣିରେ ଧୋଇଦେବା। ତାର ପୋଡ଼ା ଚୋପା ସବୁକୁ କାଢ଼ି ଦିଅନ୍ତୁ, ଭଲ କି ସଫା କରିଦିଅନ୍ତୁ। ପିଜୁଳି ଏବେ ଧୋଇ ହେଇଗଲା, ଗୋଟେ ପ୍ଲେଟରେ କାଢ଼ି ଦିଅନ୍ତୁ। ଏବେ ଆସନ୍ତୁ ପିଜୁଳିକୁ ଛୋଟ ଛୋଟ ଖଣ୍ଡରେ କାଟି ରଖିବା। ଗୋଲାପୀ ପିଜୁଳି ରଫଲି ଚପ୍ କରିଦିଅନ୍ତୁ। ଆମେ ଆକୁ ଗ୍ରାଇଣ୍ଡ କରିବା। ଆପଣ ଚାହିଁଲେ ମଞ୍ଜି କାଢ଼ିଦେବେ। ଯଦି ମଞ୍ଜି ଆପଣଙ୍କୁ ଖାଇବାକୁ ପସନ୍ଦ ନାହିଁ, ତାହେଲେ ଏ ପାର୍ଟକୁ କାଢ଼ିଦେବେ। ମଞ୍ଜି ରହିଲେ ଟିକେ ପାଟିକୁ ମଝିରେ ମଝିରେ ଟିକେ କୁଡ଼ୁମୁଡ଼ୁ ଲାଗିବ, କିନ୍ତୁ ମୁଁ କାଢ଼ୁନି, ମଞ୍ଜି ରଖୁଛି, ନହେଲେ ପିଜୁଳିର କ୍ୱାଣ୍ଟିଟି କମିଯିବ। ତେଣୁ ମଞ୍ଜିକୁ ଜମା ମୁଁ ଫିଙ୍ଗୁନି। ଆପଣ ଚାହିଁଲେ, ଯଦି ଆପଣଙ୍କୁ ବିରକ୍ତି ଲାଗିବ ମଞ୍ଜି ଖାଇଲେ, ତାହେଲେ ମଞ୍ଜି କାଢ଼ିଦେବେ। ପିଜୁଳି ମୋର କଟା ହେଇଗଲା। ଏବେ ଆସନ୍ତୁ ପିଜୁଳିକୁ ଗ୍ରାଇଣ୍ଡ କରିବା। ତ ଗୋଟେ ଗ୍ରାଇଣ୍ଡର ଜାରରେ ନେଇଯାଆନ୍ତୁ ସବୁ କଟା ପିଜୁଳି।
ସେଥିରେ ମିଶାନ୍ତୁ କିଛି କଞ୍ଚା ଲଙ୍କା, ରଫଲି ଭାଙ୍ଗିକି ପକେଇ ଦିଅନ୍ତୁ। ଯେତିକି ରାଗ ଆପଣଙ୍କୁ ପସନ୍ଦ, ସେହି ଅନୁପାତରେ କଞ୍ଚା ଲଙ୍କା ମିଶାଇବେ। ମୋର ଟିକେ ତୀଖା ଦରକାର, ତ ମୁଁ ଟିକେ ଅଧିକା ଲଙ୍କା ଏଥିରେ ମିଶାଉଛି। ଇଏ ଗଲା କିଛି ପୋଦିନା ପତ୍ର, ତା ସହିତ ରଫଲି କାଟିକି ରଖିଥିବା ଧନିଆ ପତ୍ର। ସ୍ୱାଦ ଅନୁସାରେ ଲୁଣ ମିଶାନ୍ତୁ, କିଛି କଳା ଲୁଣ ବି ମିଶାନ୍ତୁ, ଏ ଟେଷ୍ଟକୁ ପୁରା ଆହୁରି ବଢ଼େଇବ। ଆଉ ଗୋଟେ ଚାମଚ ଚାଟ୍ ମସଲା। ଅଳ୍ପ ଟିକେ ପାଣି ନେଇକି ଆକୁ ଗ୍ରାଇଣ୍ଡ କରିଦେବା। ଏ ଦେଖନ୍ତୁ, ପିଜୁଳିକୁ ମୁଁ ଗ୍ରାଇଣ୍ଡ କରିଦେଲି। ଏହି ସମୟରେ ଆପଣ ଚାହିଁଲେ ଏ ମଞ୍ଜିକୁ ଛାଣିକି ବାହାର କରିଦେବେ, କିନ୍ତୁ ଏତେ ଝଞ୍ଝଟ କରିବାକୁ ମୋର ବେଳ ନାହିଁ। ମଞ୍ଜି ସହିତ ମୁଁ ଆକୁ ବନେଇବି। ଆଉ ଗୋଟେ କଥା, ଏବେ ଏକ ପ୍ରକାରର ଚଟଣି ପୁରା ରେଡି। ଆପଣ ଚାହିଁଲେ ଆକୁ ଏମିତି ବି ଖାଇପାରିବେ। ମୁଁ ତାକୁ ଟିକେ ବଘାରିବି। ଗୋଟେ କଢ଼ାଇ ଗରମ କରିବା। କଢ଼ାଇରେ ଆସନ୍ତୁ ଟିକେ ସୋରିଷ ତେଲ ନେଇଯିବା। ତିନି ଚାରୋଟି ଶୁଖିଲା ଲଙ୍କା ନିଅନ୍ତୁ, ଅଳ୍ପ ଟିକେ ହେଙ୍ଗୁ ମିଶାନ୍ତୁ, ଗୋଟା ଜିରା ଟିକେ ଫୁଟେଇ ଦିଅନ୍ତୁ ଏବଂ ମିଶାନ୍ତୁ ଭୃସଙ୍ଗ ପତ୍ର। ଏବେ ମିଶାଇ ଦିଅନ୍ତୁ ବାଟିକି ରଖିଥିବା ପିଜୁଳି। ଛୁଙ୍କ ଦେଇଦେଲା ପରେ ଆଉ ବା କ'ଣ ଅଛି? ପିଜୁଳି ଚଟଣି ଏବେ ପୁରା ରେଡି। ଦର୍ଶକ ବନ୍ଧୁ, ପିଜୁଳି ଚଟଣି ଏବେ ପୁରା ରେଡି ଆଉ ଥଣ୍ଡା ବି ହେଇଗଲାଣି। ଆସନ୍ତୁ ସର୍ଭ କରିବା। ଚଟଣିକୁ ଭରିଦେବା ଚଟଣି ବାଉଲରେ। ସବୁ କିଛି ରେଡି, ବାସ୍ ଗାର୍ନିଶ କରନ୍ତୁ ଟିକେ ଧନିଆ ପତ୍ରରେ। ଏ ନିଅନ୍ତୁ, ପ୍ରସ୍ତୁତ ହୋଇଗଲା ପିଜୁଳି ଚଟଣି। ତେବେ ଝଟପଟ ବନାନ୍ତୁ ପିଜୁଳିର ଚଟଣି। ଭାତ ସାଙ୍ଗରେ ଖାଆନ୍ତୁ, ପଖାଳ ଭାତରେ ବହୁତ ମଜା ଲାଗିବ। ନହେଲେ କିଛି ଚଟପଟା ଆଇଟମ୍, ଯେମିତି ଚିଲି ଆଇଟମ୍ ହଉ କିମ୍ବା ଅଲଗା କୌଣସି ସ୍ନାକ୍ସ ଆଇଟମ୍, ତାର ବି ସାଇଡ୍ ଆଇଟମ୍ ହିସାବରେ ଆପଣ ଏହି ଚଟଣିକୁ ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ପିଜୁଳି ଚଟଣିର ଏହି ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଏହି ରେସିପି ଆପଣମାନଙ୍କର ପସନ୍ଦ ଆସିଥାଏ ଏବଂ ଆପଣ ଚ୍ୟାନେଲକୁ ନୂଆ ଦେଖୁଥାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମନ ମୁତାବକ କମେଣ୍ଟ ମଧ୍ୟ ଦିଅନ୍ତୁ। ଯଦି ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମରେ ଦେଖୁଛନ୍ତି, ତେବେ ପେଜକୁ ଫଲୋ କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏମିତି ଡିଫରେଣ୍ଟ ଡିଫରେଣ୍ଟ ରେସିପିର ମଜା ଉଠାନ୍ତୁ। ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଟେଷ୍ଟିଂ ଟାଇମ୍, ଟିକେ ଟେଷ୍ଟ କରିବା ପିଜୁଳି ଚଟଣି। ୱାଓ!